8 ମାସ ହେଲା ମୁଁ ନିର୍ବାଚିତ ହୋଇ ଆସିଲିଣି, ହେଲେ ଭଦ୍ରକ ସହର ଉନ୍ନତି ପାଇଁ ସହଯୋଗ କରୁନାହାନ୍ତି ବିଧାୟକ। ଭଦ୍ରକ ସହରର ଉନ୍ନତି ଚାହୁଁନାହାନ୍ତି ବିଧାୟକ। ମୋତେ ବଦନାମ କରିବା ପାଇଁ ଏହା ଏକ ଚକ୍ରାନ୍ତ ଅଟେ। ଏମିତି କିଛି ଅଭିଯୋଗ ଆଣିଛନ୍ତି ବିଧାୟକଙ୍କ ବିରୁଦ୍ଧରେ ପୌରାଧ୍ୟକ୍ଷା ଗୁଲମକି ହବିବ। ଏକ ଲମ୍ବା ଚିଠା ଧରି ସାମ୍ବାଦିକ ସମ୍ମିଳନୀରେ ବସିଥିଲେ ଗୁଲମକି।
ଦେଖନ୍ତୁ, ଆଜିର ପ୍ରେସ୍ ମିଟ୍ର ମେନ୍ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ ଦିନ ଧରି ଯେଉଁଟା ଆମର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନଥିଲା, ସେଇଟା ଫାଇନାଲି ପାସ୍ ହେଇଯାଇଛି ଏବଂ ବହୁତ ଶୀଘ୍ର ଟେଣ୍ଡର ବାହାରିକି ମ୍ୟୁନିସିପାଲିଟି ତରଫରୁ ବହୁତ କାମ ଗୁଡ଼ାକ ବି ସବୁ ୱାର୍ଡ଼ରେ ଷ୍ଟାର୍ଟ ହେଇଯିବ। କିନ୍ତୁ ଏତେ ଦିନ ଧରି ଯେଉଁ କାମଟା ହେଇପାରୁନଥିଲା, ସେଇଟା ଆମର କାଉନସିଲରମାନଙ୍କର କୋଅପରେସନ୍ ନଥିଲା। ଏବେ ବି ତାଙ୍କର କୋଅପରେସନ୍ ନାହିଁ। ସେମାନେ ଇଭେନ୍ ମୋ ଚାମ୍ବରକୁ ବି ଆସୁନାହାନ୍ତି କି ୱାର୍ଡ଼କୁ ଗଲେ ବି ସେମାନେ ସେଠିକି ବି ଆସିକି ମୋତେ କୋଅପରେଟ୍ କରୁନାହାନ୍ତି, ଯେଉଁଥିପାଇଁ ଏତେ ଡିଲେ ହେଲା। ଏବଂ ୟା ପଛରେ ଯେଉଁ ଆମର ବିଧାୟକ ଅଛନ୍ତି, ଏଟା ମୁଁ କହୁନି, କିନ୍ତୁ ଯେଉଁ କାଉନସିଲର ମାନେ ଓପନଲି ହେଇପାରୁନାହାନ୍ତି, ସେମାନଙ୍କ କହିବା ଅନୁସାରେ ସେ ବିଧାୟକ ତାଙ୍କୁ ବାଧା କ୍ରିଏଟ୍ କରିବା ପାଇଁ ଅନୁମତି ଦେଇଛନ୍ତି କି ଆପଣମାନେ ଡିସ୍କସନ୍ କରିବେ, କିନ୍ତୁ ସବୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆପଣମାନେ ବିରୋଧ କରିବେ, ଯେଉଁଠିକି ପାଇଁ ମ୍ୟୁନିସିପାଲିଟିଟା ବଦନାମ ହେବ ଏବଂ ମୋତେ ବି ବଦନାମ କରିବା ପାଇଁ ଏଇଟା ଚେଷ୍ଟା ଚାଲିଛି। ତ ୟା ଭିତରେ ବି ମୁଁ ବହୁତ କିଛି କାମ କରିପାରିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଇଛି। ତ ମୁଁ ସବୁ କାମ କଲା ପରେ ବି ମୁଁ ସନ୍ତୁଷ୍ଟ ନୁହେଁ, କାହିଁକି ନା ଲୋକମାନେ ଯେଉଁ କାମ ପାଇଁ ମୋତେ ପଠେଇଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ହେଇପାରୁନି।
ଏ ଅଚଳ ଅବସ୍ଥା କେମିତି ଦୂର ହେବ?
ନିଶ୍ଚିନ୍ତ ଭାବରେ ସେଇଥିପାଇଁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ପବ୍ଲିକକୁ ଜଣାଇବା ପାଇଁ ଚାହୁଁଛି ଯେ ଯଦି ମୋର କେଉଁଠି ତ୍ରୁଟି ରହିଯାଉଛି, ଭୁଲ ରହିଯାଉଛି, ତେଣୁ ଆପଣମାନେ ସଜେଷ୍ଟ କରନ୍ତୁ କି ମୁଁ କେଉଁ ଭଳିଆ କାମ କଲେ ସବୁ ପ୍ରୋବ୍ଲେମର ସମାଧାନ ହେଇପାରିବ ଏବଂ ସମସ୍ତଙ୍କର କୋଅପରେସନଟା ମୋତେ ମିଳିପାରିବ।
ଅପରପକ୍ଷରେ ବିଧାୟକ ସଞ୍ଜୀବ ମଲ୍ଲିକ ସାମ୍ବାଦିକମାନଙ୍କୁ ତାଙ୍କ ପ୍ରତିକ୍ରିୟାରେ ପୌରାଧ୍ୟକ୍ଷ ଆଣିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଭଦ୍ରକ ପୌରାଞ୍ଚଳରେ ଯାହା ସବୁ ଉନ୍ନତି ହୋଇଛି, କୋଟି କୋଟି ଟଙ୍କାର କାର୍ଯ୍ୟ କେବଳ ତାଙ୍କ ପାଇଁ ହୋଇଛି ବୋଲି ସେ କହିଛନ୍ତି। ଯେଉଁ ସବୁ ଟେଣ୍ଡର ହୋଇଛି, କେବଳ ବିଜେଡି କାଉନସିଲରମାନେ ସେଗୁଡ଼ିକ ପାସ୍ କରି ଉନ୍ନତି କାର୍ଯ୍ୟ କରୁଥିବା ମଧ୍ୟ କହିଛନ୍ତି। ଯଦି ପ୍ରକୃତରେ ପୌରାଧ୍ୟକ୍ଷ ସହରର ଉନ୍ନତି ଚାହୁଁଛନ୍ତି, ତେବେ ମୋ ସହ ଆଲୋଚନା କରିପାରିବେ। ଏଥିରେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ବିଧାୟକ କହିଛନ୍ତି।
ଏ ଯେଉଁ କଥାଟି ସେ କହିଲେ, ସମ୍ପୂର୍ଣ୍ଣ ମିଥ୍ୟା। ଭଦ୍ରକର ଡେଭଲପମେଣ୍ଟ ସବୁବେଳେ ମୁଁ ଚାହିଁଛି ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ବିଗତ ଦିନରେ ଆପଣମାନେ ଜାଣିଥିବେ, ଭଦ୍ରକ ମ୍ୟୁନିସିପାଲିଟିକୁ ଯେଉଁ ପଇସା ଆସିଥିଲା 3ରୁ 4 ବର୍ଷ ଭିତରେ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଏବଂ ତା ଭିତରୁ ଆମେ ପାଖାପାଖି 70ରୁ 75 କୋଟି ଟଙ୍କା ପାଖାପାଖି କାର୍ଯ୍ୟକ୍ରମ ସରିଛି ଏଇ ଭଦ୍ରକର ବିଭିନ୍ନ ୱାର୍ଡ଼ ଡେଭଲପମେଣ୍ଟ ପାଇଁ। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଥିବେ, ଯେତେବେଳେ ନୂତନ କରି ଯେଉଁ ଚେୟାରମ୍ୟାନ୍ ହେଲେ, ସେତେବେଳେ ଆମେ ମଧ୍ୟ ତାଙ୍କୁ କହିଥିଲୁ, ଭଦ୍ରକ ଡେଭଲପମେଣ୍ଟ ପାଇଁ ଆମେ ସହଯୋଗର ହାତ ବଢ଼ାଇବୁ, ସମସ୍ତେ ମିଳିମିଶି କାମ କରିବା। ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ଗଲା କାଉନସିଲ୍ ମିଟିଂରେ ଆମେମାନେ 22 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରୋଜେକ୍ଟକୁ ଆପ୍ରୁଭାଲ୍ କରାଇଲୁ। ଆପଣ ଜାଣିଥିବେ, ଭଦ୍ରକ ମ୍ୟୁନିସିପାଲିଟିରେ ବିଜେଡ଼ିର କାଉନସିଲର ମେଜରିଟି। ଏଇ କାମ କରିବା ପାଇଁ ଆମେ କେବେଠୁ କହିଲୁଣି ଯେ ପ୍ରୋଜେକ୍ଟଟା କେମିତି ହୁଏ, କନସର୍ନ ଯାଇକି ୱାର୍ଡ଼ରେ ମାପିକି ପ୍ରୋଜେକ୍ଟ ଦେଲା ପରେ ପାସ୍ ହୁଏ। ଆମେ ଏ କାମ କରିବା ପାଇଁ ପ୍ରୋଜେକ୍ଟ ହେଉ ବୋଲି ଆମର ସମସ୍ତ କାଉନସିଲର କାଉନସିଲ୍ ମିଟିଂରେ କହିଲେ ଏବଂ ପ୍ରୋଜେକ୍ଟ ସେମାନେ ମାପିକି ଦେଇକି ବିନା ଏଷ୍ଟିମେଟ୍ରେ କେଉଁଠି କାଉନସିଲରେ ପାସ୍ ହୁଏ ନାହିଁ। ଏଇ ଯେଉଁ ମିଟିଂରେ ସେ ଦେଲା ପରେ ପାଖାପାଖି 22 କୋଟି ଟଙ୍କାର ଦେଇପାରିଲେ, ଆହୁରି ପଇସା ରହିଯାଇଛି। ଏବଂ ସେଇ ମିଟିଂରେ ମଧ୍ୟ ଆମର କାଉନସିଲର ମାନେ କହିଲେ, ଯେଉଁ କାମ 22 କୋଟି ଟଙ୍କାର ହେଇଛି, ବାକି ଯେଉଁ ଆଉ କାମ ବାକି ରହିଲା ବିଭିନ୍ନ ୱାର୍ଡ଼ରେ, ତୁରନ୍ତ ତାକୁ ମାସେ ଭିତରେ ମାପି ଏଷ୍ଟିମେଟ୍ କରି କାଉନସିଲର ପକାଇ ଫେର ପାସ୍ କରିବା ପାଇଁ ଆମ କାଉନସିଲର ମାନେ ଦାବି ମଧ୍ୟ କରିଛନ୍ତି। ତ ଆମେ ଚାହୁଁଛୁ କାମ କରିବା ପାଇଁ, ଆମର ମୁଖ୍ୟ ଉଦ୍ଦେଶ୍ୟ କାମ କରିବା ପାଇଁ। ମୁଁ ଆପଣମାନଙ୍କ ଜରିଆରେ ମାଧ୍ୟମରେ ଗୋଟେ କଥା କହୁଛି ଚେୟାରମ୍ୟାନଙ୍କୁ, ତାଙ୍କ ମନରେ ଯଦି କିଛି କ୍ଷୋଭ ଅଛି, ମୋ ମନରେ କିଛି କ୍ଷୋଭ ନାହିଁ। ଆସନ୍ତୁ, ସାଙ୍ଗରେ ମିଶି ଭଦ୍ରକ ଡେଭଲପମେଣ୍ଟ କାମକୁ ଆଗେଇ ନେବା।
ମୁଁ ସବୁବେଳେ ସହଜରେ ହାତ ବଢ଼ାଉଛି। ଏଠି ମଧ୍ୟ ଆପଣମାନଙ୍କ ସହିତ ମାଧ୍ୟମରେ ଆଉ ଥରେ କହୁଛି, ସେ ଯେତେବେଳେ ଭଦ୍ରକ ଡେଭଲପମେଣ୍ଟ ପାଇଁ କାମ ପାଇଁ ଯେତେବେଳେ ଯାହା କହିବେ, ମୁଁ ସହଯୋଗର ହାତ ବଢ଼ାଇବି।
ଟଣା ଓଟରାରେ ଭଦ୍ରକ ପୌରାଞ୍ଚଳ ବିକାଶକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।